ଏକଦା ଏକ ଛୋଟ ଗାଁରେ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। ଏହି ଗ୍ରାମଟି ସବୁଜ କ୍ଷେତ୍ର, ନଦୀ ଏବଂ ଉଚ୍ଚ ଗଛ ଦ୍ୱାରା ଘେରି ରହିଥିଲା। ଗ୍ରାମବାସୀ ସେମାନଙ୍କ ଚାଷ ଓ ଛୋଟ କାମରେ ବ୍ୟସ୍ତ ଥିଲେ। କିନ୍ତୁ ଦିନେ ଗାଁରେ କିଛି ଘଟିଗଲା, ଯାହା ସମସ୍ତଙ୍କ ଜୀବନକୁ ଥରାଇ ଦେଇଥିଲା। ତାହା ଥିଲା ମାଙ୍କଡ଼ମାନଙ୍କର ଆତଙ୍କ। ଆରମ୍ଭରେ ଗାଁରେ କିଛି ମାଙ୍କଡ଼ ଦେଖାଗଲା। ସେମାନେ ଗଛ ଉପରେ ଚଢ଼ି ନିକଟସ୍ଥ କ୍ଷେତରେ ଖେଳୁଥିବାରୁ କେହି ଅଧିକ ଧ୍ୟାନ ଦେଇନଥିଲେ। କିନ୍ତୁ କିଛିଦିନ ପରେ ସେମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଏହି ମାଙ୍କଡ଼ମାନେ କେବଳ ଗଛରେ ସୀମିତ ନଥିଲେ। ସେମାନେ ଧୀରେ ଧୀରେ ଗାଁ ଘରେ ପ୍ରବେଶ କରିବାକୁ ଲାଗିଲେ। ସେମାନେ ଘରର ଛାତ ଉପରକୁ ଯାଇ ବାସନ, ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ଚୋରି କରିବା ଆରମ୍ଭ କଲେ। ଏହି ଧାରା ବଢ଼ିବାରେ ଲାଗିଲା ଏବଂ ଗ୍ରାମବାସୀଙ୍କ ପାଇଁ ଅସୁବିଧାର କାରଣ ପାଲଟିଗଲା। ଦିନେ ଗାଁର ଜଣେ କୃଷକ ଦେଖିଲେ ଯେ ତାଙ୍କ କ୍ଷେତରେ ଲଗାଯାଇଥିବା ସମସ୍ତ ଆମ୍ବ ଫଳ ମାଙ୍କଡ଼ମାନେ ଖାଇଛନ୍ତି। ସେ କ୍ରୋଧିତ ଭାବରେ ପାଟି କରି ଏହି ଖବର ଗାଁରେ ଜଣାଇଲେ ଏବଂ ଗାଁ ସାରା ବ୍ୟାପିଗଲା। ବର୍ତ୍ତମାନ ମାଙ୍କଡ଼ମାନେ କେବଳ ଖାଦ୍ୟ ସାମଗ୍ରୀ ନେଇ ନାହାନ୍ତି, ବରଂ ସେମାନେ ଘରର ଛାତରୁ କାଠ ଓ ଇଟା ପକାଇବାକୁ ମଧ୍ୟ ଲାଗିଲେ। ବେଳେବେଳେ ସେ କାହାର ବାଡ଼ିରୁ ଘାସ ଓ ପତ୍ର ଛିନ୍ନଛତ୍ର କରିଥାନ୍ତି ଏବଂ ବେଳେବେଳେ ସେ ଘରର ଦ୍ୱାରରେ ବସି ଶବ୍ଦ କରିଥାନ୍ତି। ଲୋକମାନେ ଭୟଭୀତ ହେବାକୁ ଲାଗିଲେ। ବିଶେଷ କରି ମହିଳା ଏବଂ ଶିଶୁମାନେ ଘରୁ ବାହାରକୁ ଯିବାକୁ ଭୟ କରୁଥିଲେ, କାରଣ ମାଙ୍କଡ଼ମାନେ ଯେକୌଣସି ସମୟରେ ଆକ୍ରମଣ କରିପାରନ୍ତି। ଗ୍ରାମବାସୀ ଅନେକ ପଦକ୍ଷେପ ନେଇଥିଲେ। ପ୍ରଥମେ ସେମାନେ ବାସନ ବାଜିବା ଶବ୍ଦ କରିବା ଏବଂ ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ପାଇଁ କୁକୁରମାନଙ୍କୁ ମୁକ୍ତ କରିବା। କିନ୍ତୁ ଏହି ପଦକ୍ଷେପ ସଫଳ ହୋଇପାରିଲା ନାହିଁ। ଲାଗୁଥିଲା ଯେପରି ମାଙ୍କଡ଼ମାନେ ଏସବୁକୁ ପରିହାସ କରୁଛନ୍ତି। ସେମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିଲା ଏବଂ କୌଣସି ପଦ୍ଧତି କାମ କରୁନଥିଲା। ଏତେ ଅଧିକ ମାଙ୍କଡ଼ମାନଙ୍କ ସଂଖ୍ୟା ବୃଦ୍ଧି ପାଇଲା ଯେ କିଛି ଲୋକ କହିବା ଆରମ୍ଭ କଲେ ଯେ ବର୍ତ୍ତମାନ ଏହି ମାଙ୍କଡ଼ମାନଙ୍କଠାରୁ ମୁକ୍ତି ପାଇବା ଅସମ୍ଭବ ଅଟେ। ଏହି ସମସ୍ୟାର ସମାଧାନ ପାଇଁ ସରପଞ୍ଚ ଗାଁ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଅଭିଜ୍ଞ ଥିଲେ। ସମସ୍ତ ଗ୍ରାମବାସୀ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ ଏବଂ ମାଙ୍କଡ଼ଙ୍କ ଆତଙ୍କରୁ ରକ୍ଷା ପାଇବା ପାଇଁ ଏକ ସମାଧାନର ବିଚାର କରିଥିଲେ। ଏହି ବୈଠକରେ କିଛି ଲୋକ ଏହି ମାଙ୍କଡ଼ମାନଙ୍କୁ ହତ୍ୟା କରାଯିବା ପାଇଁ ପ୍ରସ୍ତାବ ଦେବା ଆରମ୍ଭ କରିଥିବା ବେଳେ କିଛି ଲୋକ କରିଥିଲେ ଯେ କେବଳ ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯିବା ଉଚିତ। ଏହି ସମୟ ମଧ୍ୟରେ ଗାଁର ଜଣେ ବୃଦ୍ଧ ମହିଳା ନିଜର ମତ ରଖିଥିଲେ। ସେହି ମହିଳା ଜଣକ ଗାଁର ସବୁଠାରୁ ବୁଦ୍ଧିମାନ ଏବଂ ଶାନ୍ତ ବ୍ୟକ୍ତି ଥିଲେ। ସେ କହିଛନ୍ତି, ଆମେ ମାଙ୍କଡ଼ମାନଙ୍କ ପ୍ରତି ହିଂସା କରିପାରିବୁ ନାହିଁ। ସେମାନେ ଆମ ଗାଁକୁ କାହିଁକି ଆସୁଛନ୍ତି, ତାହା ଆମକୁ ବୁଝିବାକୁ ପଡ଼ି। ବୃଦ୍ଧ ମହିଳା କହିଛନ୍ତି, ମାଙ୍କଡ଼ମାନେ ଜଙ୍ଗଲର ବାସିନ୍ଦା, କିନ୍ତୁ ଯେତେବେଳେ ସେମାନଙ୍କର ଜଙ୍ଗଲରେ ଖାଦ୍ୟର ଅଭାବ ଥାଏ, ସେମାନେ ଗାଁକୁ ଆସନ୍ତି। ସେମାନଙ୍କୁ ଭୟ କରିବା ପରିବର୍ତ୍ତେ ଆମ ସହିତ ଏକ ଚୁକ୍ତି କରିବାକୁ ପଡ଼ିବ। ଗାଁର ବାହାରେ ଥିବା ମାଙ୍କଡ଼ମାନଙ୍କ ପାଇଁ ଏକ ନିରାପଦ ସ୍ଥାନ ସୃଷ୍ଟି କରାଯିବାକୁ ସେ ପରାମର୍ଶ ଦେଇଛନ୍ତି, ଯେଉଁଠାରେ ସେମାନେ ସେମାନଙ୍କର ଖାଦ୍ୟ ଏବଂ ଆଶ୍ରୟ ପାଇପାରିବେ। ଏହି ଉପାୟରେ ସେମାନେ ଗାଁ ଭିତରକୁ ଆସିବେ ନାହିଁ ଏବଂ ଘରଗୁଡ଼ିକର କ୍ଷତି ଘଟାଇବେ ନାହିଁ। ଗ୍ରାମବାସୀ ବୃଦ୍ଧ ମହିଳାଙ୍କ କଥାକୁ ଗମ୍ଭୀରତାର ସହ ନେଇ ତୁରନ୍ତ କାମ ଆରମ୍ଭ କଲେ। ସେ ଫଳ ଗଛ ଲଗାଇ ଗାଁ ବାହାରେ ଏକ ଛୋଟ ବଗିଚା ଯୋଜନା କରିଥିଲେ। ଏହା ବ୍ୟତୀତ କେତେକ ସ୍ଥାନରେ ଜଳ ପାତ୍ର ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ରଖାଯାଇଥିଲା। ଏହି ସ୍ଥାନ ମାଙ୍କଡ଼ମାନଙ୍କ ପାଇଁ ଏକ ପ୍ରକାର ଆଶ୍ରୟ ପାଲଟିଗଲା। ଧୀରେ ଧୀରେ ମାଙ୍କଡ଼ମାନେ ସେହି ସ୍ଥାନକୁ ଯିବା ଆରମ୍ଭ କଲେ ଏବଂ ଗାଁ ଭିତର ଆଡ଼କୁ କମ ଆସିବା ଆରମ୍ଭ କଲେ।
କିଛି ମାସ ମଧ୍ୟରେ ଗାଁକୁ ଶାନ୍ତି ଫେରିଆସିଲା। ମାଙ୍କଡ଼ମାନେ ଆଉ ଗ୍ରାମବାସୀଙ୍କ ଘରେ ପ୍ରବେଶ କଲେ ନାହିଁ ଏବଂ ସେମାନଙ୍କର ଆତଙ୍କ ଶେଷ ହୋଇଯାଇଥିଲା। ଏବେ ଗ୍ରାମବାସୀ ପୁଣି ଥରେ ନିଜ କାମରେ ବ୍ୟସ୍ତ ଥିଲେ। ପିଲାମାନେ ଭୟଭୀତ ନଥିଲେ ଏବଂ ମହିଳାମାନେ ବିନା ଭୟରେ ଘରୁ ବାହାରକୁ ଯାଇପାରନ୍ତି। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସମସ୍ୟାର ସମାଧାନ ସର୍ବଦା ହିଂସା ନୁହେଁ, ବରଂ ବୁଝାମଣା ଏବଂ ସହନଶୀଳତା ମଧ୍ୟରେ ରହିଥାଏ। ଯେତେବେଳେ ଆମେ ଅନ୍ୟମାନଙ୍କ ସମସ୍ୟା ବୁଝିପାରିବା ଏବଂ ସମାଧାନ ଖୋଜିବା ପାଇଁ ସେମାନଙ୍କ ସହିତ କାର୍ଯ୍ୟ କରିବା, ଆମେ ଶାନ୍ତି ଏବଂ ସମୃଦ୍ଧତା ଆଡ଼କୁ ଯାଇ।